Class 12 CBSE exam cancelled. ଆଜ୍ଞା ହଁ, ମିଡଲ୍ ଇଷ୍ଟରେ ଚାଲୁଥିବା କନଫ୍ଲିକ୍ଟ ଏବେ ଏଡୁକେସନ୍ ସିଷ୍ଟମକୁ ବି ଝଟକା ଦେଇଛି। CBSE ବା Central Board of Secondary Education UAE, Saudi Arabia ଆଉ କତାରରେ କ୍ଲାସ୍ 12 ବୋର୍ଡ ଏକ୍ଜାମ୍ସ କ୍ୟାନସଲ୍ କରିଦେଇଛି ସେଫ୍ଟି କନସର୍ନ ଆଉ ଅନଷ୍ଟେବଲ୍ ସିଚୁଏସନ୍ ପାଇଁ। ଏକ୍ଜାମ୍ ବଦଳରେ ଷ୍ଟୁଡେଣ୍ଟସ୍ମାନଙ୍କୁ ଏବେ ଇଭାଲୁଏଟ୍ କରାଯିବ ସ୍କୁଲ ଟେଷ୍ଟ, ଇଣ୍ଟରନାଲ ଆସେସମେଣ୍ଟସ୍ ଆଉ ପ୍ରାକ୍ଟିକାଲ ମାର୍କସ୍ ଉପରେ। ଏହା କ୍ଲିୟର ମେସେଜ ଦେଉଛି, ୱାର୍ କେବଳ ବ୍ୟାଟଲ୍ ଫିଲ୍ଡରେ ନୁହେଁ, କ୍ଲାସରୁମ୍ରେ ବି ପ୍ରଭାବ ପକାଉଛି। ଏସ୍ପେଶାଲି ଇଣ୍ଡିଆନ୍ ଷ୍ଟୁଡେଣ୍ଟସ୍ ଯେଉଁମାନେ ଅବ୍ରୋଡରେ ଅଛନ୍ତି, ତାଙ୍କ ଏଡୁକେସନ୍ ଟାଇମ୍ ଲାଇନ୍ ଡିଷ୍ଟର୍ବ ହେଉଛି। କଲେଜ ଆଡମିସନ୍ସ ଆଉ କ୍ୟାରିୟର ପ୍ଲାନିଂ ଉପରେ ଡିରେକ୍ଟ ଇଫେକ୍ଟ ପଡ଼ୁଛି। ଏହା ଆମକୁ ବୁଝାଏ, ଏଡୁକେସନ୍ ଗ୍ଲୋବାଲ ଷ୍ଟେବିଲିଟି ସହିତ ଡିପଲି କନେକ୍ଟେଡ୍। ଯଦି କନଫ୍ଲିକ୍ଟ ଚାଲେ, ଅଧିକ ଷ୍ଟୁଡେଣ୍ଟସ୍ ଅନସର୍ଟନିଟି, ଡିସରପ୍ସନ୍ ଆଉ ଷ୍ଟ୍ରେସ୍ ଫେସ୍ କରିବେ। ଶେଷରେ ମିଡଲ୍ ଇଷ୍ଟ ୱାର୍ କେବଳ ରିଜନାଲ ଇସ୍ୟୁ ନୁହେଁ, ଏହା ଗ୍ଲୋବାଲ ଚେନ୍ ରିଆକ୍ସନ୍ କ୍ରିଏଟ୍ କରେ, ପେଟ୍ରୋଲ ପ୍ରାଇସ୍ ଆଉ ଏଡୁକେସନ୍ ସିଷ୍ଟମ ପର୍ଯ୍ୟନ୍ତ। ଆପଣ ଦେଖୁଛନ୍ତି OTV next.